ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଏବେ ଏକ ଭୟଙ୍କର ରୂପ ନେବାକୁ ଯାଉଛି। କେବଳ ମିସାଇଲ କିମ୍ବା ଡ୍ରୋନ୍ ଆକ୍ରମଣ ନୁହଁ, ବରଂ ଏବେ ସାରା ବିଶ୍ୱ ପାଇଁ ମହାବିପଦ ସାଜିଛି ପରମାଣୁ ବିକିରଣ ବା ନ୍ୟୁକ୍ଲିୟର ରେଡିଏସନ। ଇରାନ ନିଜର ପରମାଣୁ ପ୍ରତିଷ୍ଠାନ ଗୁଡ଼ିକ ଉପରେ ଆକ୍ରମଣ ହେଉଥିବା ନେଇ ଏକ ଗମ୍ଭୀର ଚେତାବନୀ ଜାରି କରିଛି। ଇରାନର କହିବା କଥା, ଯଦି ଏହି ପରମାଣୁ କେନ୍ଦ୍ର ଗୁଡ଼ିକରେ କୌଣସି ବିସ୍ଫୋରଣ ହୁଏ, ତେବେ ଏହାର ପରିଣାମ କେବଳ ଇରାନ ନୁହେଁ, ବରଂ ସମଗ୍ର ଗଲ୍ଫ ଅଞ୍ଚଳ ଭୋଗିବ। ତେବେ ଇରାନର ସବୁଠାରୁ ସମ୍ବେଦନଶୀଳ ପରମାଣୁ କେନ୍ଦ୍ର ବୁସେହର ଏବେ ଟାର୍ଗେଟରେ ଅଛି। ଇରାନ ଅଧିକାରୀଙ୍କ ସୂଚନା ଅନୁସାରେ ଏହି ପ୍ଲାଣ୍ଟ ନିକଟରେ କ୍ରମାଗତ ଭାବେ ମିସାଇଲ ମାଡ଼ ହେଉଛି। ତେହେରାନ ସିଧାସଳଖ ଭାବେ ଆମେରିକା ଏବଂ ଇସ୍ରାଏଲ ଉପରେ ଏହି ଆକ୍ରମଣର ଅଭିଯୋଗ ଆଣିଛି। ଇରାନର ବୈଦେଶିକ ମନ୍ତ୍ରୀ ମିଳିତ ଜାତିସଂଘର ମହାସଚିବଙ୍କୁ ଏକ ଜରୁରୀ ଚିଠି ଲେଖି ଜଣାଇଛନ୍ତି ଯେ ଯଦି ଏହି ପରମାଣୁ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୁଏ, ତେବେ ଏହା ଏକ ଅନିୟନ୍ତ୍ରିତ ପରମାଣୁ ବିପର୍ଯ୍ୟୟକୁ ନିମନ୍ତ୍ରଣ କରିବ। ତେବେ ଇରାନ ସ୍ପଷ୍ଟ କରିଛି ଯେ ପରମାଣୁ ବିକିରଣ କୌଣସି ସୀମା ମାନେ ନାହିଁ। ଯଦି ବୁସେହରରୁ ରେଡିଓ ଆକ୍ଟିଭ ଲିକ୍ ହୁଏ, ତେବେ ପାରସ୍ୟ ଉପସାଗର ବା ଗଲ୍ଫ ଅଞ୍ଚଳର କୌଣସି ଦେଶ ଏଥିରୁ ବର୍ତ୍ତି ପାରିବେ ନାହିଁ। ସମୁଦ୍ର ପବନ ଏବଂ ବିଷାକ୍ତ କଣିକାରୁ କ୍ଷଣିକ ମଧ୍ୟରେ ପଡ଼ୋଶୀ ଆରବ ଦେଶଗୁଡ଼ିକ ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ଏହାଦ୍ୱାରା କେବଳ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବିପଦରେ ପଡ଼ିବ ନାହିଁ, ବରଂ ସାମୁଦ୍ରିକ ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେବେ ପରିସ୍ଥିତି କେତେ ଗମ୍ଭୀର, ତାହାର ପ୍ରମାଣ ରୁଷର ଏକ ପଦକ୍ଷେପରୁ ସ୍ପଷ୍ଟ ଜଣାପଡ଼ିଛି। ସୂଚନା ଅନୁସାରେ ଆକ୍ରମଣର ଆଶଙ୍କା ଦେଖି ରୁଷ ମାତ୍ର 20 ମିନିଟ ମଧ୍ୟରେ ବୁସେହର ଅଞ୍ଚଳରୁ ନିଜର 198 ଜଣ ନାଗରିକଙ୍କୁ ସୁରକ୍ଷିତ ଭାବେ ବାହାର କରିନେଇଛି। ତେବେ ଏହି ତରବରିଆ ସ୍ଥାନାନ୍ତରଣ ପ୍ରକ୍ରିୟା ସୂଚାଉଛି ଯେ ପରମାଣୁ କେନ୍ଦ୍ର ଉପରେ ବିପଦ ଅତି ନିକଟରେ ଅଛି। ବିଶେଷଜ୍ଞଙ୍କ ମତରେ ରୁଷ ଭଳି ଶକ୍ତିଶାଳୀ ଦେଶ ଏଭଳି ପଦକ୍ଷେପ ନେବା ଅର୍ଥ ହେଉଛି ସେଠାରେ ଗୁପ୍ତଚର ସୂଚନା ଅତି ସମ୍ବେଦନଶୀଳ ରହିଛି। ବର୍ତ୍ତମାନ ସାରା ବିଶ୍ୱର ନଜର ମିଳିତ ଜାତିସଂଘ ଉପରେ ରହିଛି। ଇରାନ ଅନୁରୋଧ କରିଛି ଯେ ଅନ୍ତର୍ଜାତୀୟ ସମୁଦାୟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ପରମାଣୁ ପ୍ଲାଣ୍ଟ ଉପରେ ହେଉଥିବା ଆକ୍ରମଣକୁ ରୋକନ୍ତୁ। ଯଦି ସମୟ ଥାଉ ଥାଉ ଏହି ଉତ୍ତେଜନାକୁ ପ୍ରଶମିତ କରାଯାଏ, ତେବେ ଇତିହାସର ଆଉ ଏକ ଚେର୍ନୋବିଲ ଭଳି ମହାବିପର୍ଯ୍ୟୟକୁ ଏଡ଼ାଇବା ଅସମ୍ଭବ ହୋଇପଡ଼ିବ। ତେବେ ଏହି ବିକିରଣ କେବଳ ଏହି ପିଢ଼ି ପାଇଁ ନୁହଁ, ବରଂ ଆଗାମୀ ଅନେକ ପିଢ଼ି ପାଇଁ ଅଭିଶାପ ସାଜିବ। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।